ଅସହାୟଙ୍କ ସେବାରେ ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ଅଞ୍ଚଳର ରଙ୍ଗ ମହାରଣା, ବୟସ 58, ଜଣେ ଭିନ୍ନକ୍ଷମ ମହିଳା। ତାଙ୍କର ଗୋଟେ ଆଖି ସମ୍ପୂର୍ଣ୍ଣ ନଷ୍ଟ। 60% ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ସେ ଭତ୍ତା ଟିକେ ପାଇବାରୁ ବଞ୍ଚିତ। ବହୁତ କଷ୍ଟରେ ସଂସାର ଚଳୁଛି। ତାଙ୍କର ଏପରି ଦୁର୍ଦ୍ଦଶା ଦେଖି ସାମାଜିକ ସଂଗଠନ ମାରୁତି ସେନାର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଭୁବନ ବ୍ଲକ ଉପସଭାପତି ଦେବପ୍ରସାଦ ଦାସ, ରାଜକିଶୋର ମହାନ୍ତି, ଶିବାସ୍ୱତ ବିଶ୍ୱାଳ, ତୃପ୍ତିରଞ୍ଜନ ସ୍ୱାଇଁ ଓ ପିଙ୍କୁ ସେଠୀଙ୍କ ସମେତ ପୁରା ଟିମ୍ ତାଙ୍କ ଘରେ ପହଞ୍ଚି ନିଜ ସାମର୍ଥ୍ୟ ମୁତାବକ ପ୍ରୟାସ କଲେ ଓ ସେ କିପରି ସରକାରୀ ସୁବିଧା ସୁଯୋଗ ପାଇପାରିବେ ସେ ଦିଗରେ ଯଥାସମ୍ଭବ ପ୍ରୟାସ କରିବାକୁ ପ୍ରତିଶ୍ରୁତି ଦେଲେ ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ମଧ୍ୟ ମାରୁତି ସେନା ପକ୍ଷରୁ ଜାରି ରହିବ ବୋଲି କହିଛନ୍ତି ସଂଗଠନ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଆଜି ଆମେ ଖବର ପାଇଥିଲୁ ବିଶେଷ ସୂତ୍ରରୁ ଯେ ଏଇ ସୁରପ୍ରତାପପୁର ଗାଁର ରଙ୍ଗ ମହାରଣା, ସେ ତାଙ୍କର 60%, ସେ ଜଣେ ଭିନ୍ନକ୍ଷମ ଏବଂ ତାଙ୍କର ଗୋଟେ ଆଖିକି ବିଲକୁଲ ଦିଶୁନାହିଁ। ଆଉ ସେ ତାଙ୍କର ଦୀର୍ଘ 6 ମାସ ହେଲା ଭତ୍ତା ଆପ୍ଲାଏ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଭତ୍ତାଟି ହେଇପାରୁନାହିଁ। ବହୁତ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ଆଉ ଆମେ ମଧ୍ୟ ତାଙ୍କର ସବୁ ଦେଖିଲୁ ଯେ ସେ ଆର୍ଆଇଙ୍କର ସିଗ୍ନେଚର୍ ହେଇଯାଇଛି, ସବୁ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଭତ୍ତାଟି ମିଳିପାରୁନାହିଁ। ସବୁ ପ୍ରମାଣ ଥାଇକିରି ମଧ୍ୟ ଏଇଠି ଆପଣ ମଧ୍ୟ ନିରୀକ୍ଷଣ କରିବେ ଯେ ରଙ୍ଗ ମହାରଣାଙ୍କର ସବୁ ପ୍ରକାର ଡକୁମେଣ୍ଟ ଅଛି ଏଥିରେ। ସବୁ ତାଙ୍କୁ ଯାହା ମିଳିବା କଥା ସରକାରୀ ସୁବିଧା ସେ ପାଉନାହାନ୍ତି, ଯାହାଫଳରେ କି ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ତେଣୁ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ମୁଁ ଏବଂ ମୋର ଟିମ୍ ଆଜି ଏଇ ସୁରପ୍ରତାପରୁ ଆସିଛୁ ଏବଂ ଆମ ଦ୍ୱାରା ଯାହା ସମ୍ଭବ ଆମେ ପ୍ରୟାସ ଜାରି ରଖିବୁ। ଆଉ ସେ କେମିତି ଭତ୍ତା ଗଣ୍ଡିକ ପାଇବେ ଏବଂ ତାଙ୍କର ଯାହା ଅନ୍ୟାନ୍ୟ ସରକାରୀ ସୁବିଧା କେମିତି ପାଇବେ, ସେ ଦିଗରେ ଟିକେ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ଦରକାର। ସ୍ଥାନୀୟ ପ୍ରଶାସନକୁ ଏତିକି ଅନୁରୋଧ ଯେ ଏଇ ଗରିବ ଅସହାୟ ପରିବାର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।